ମା ପିଠି ଧନକୁ ମୁଇଁ 10 ବାର ଖୋଜୁଛି, ମୋ ତ ଦେବତା କିଛି ବାରୁ ନାହିଁ ଲୋ। ମା ପିଠି ଧନ କୁଆଡ଼େ ଗଲ? ମା ପିଠା କରିକି।
ଗଡ଼ସନ୍ତ୍ରୀ ଗ୍ରାମରେ ହାତୀ ଆକ୍ରମଣରେ ଜଣେ ମୃତ୍ୟୁ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଗଡ଼ସନ୍ତ୍ରୀ ପଞ୍ଚାୟତର ବଡ଼ଖଳି ଗ୍ରାମରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ଗଡ଼ସନ୍ତ୍ରୀ ପଞ୍ଚାୟତର ବଡ଼ଖଳି ଗ୍ରାମର ଅର୍ଜୁନ ଡାକୁଆଙ୍କ ପୁଅ ବିଜନ ଡାକୁଆ, ଯାହାଙ୍କର ବୟସ 65 ବର୍ଷ ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ, ଆଜି ସକାଳ 7 ଘଟିକା ସମୟରେ ଘରଠାରୁ 500 ମିଟର ଦୂରକୁ ବିଜନ ଶୌଚ କରିବା ପାଇଁ ଯାଇଥିଲେ। ସେହି ସମୟରେ ଗୋଟିକିଆ ଦନ୍ତା ହାତୀ ସାମ୍ନାରେ ପଡ଼ିଥିଲେ ବିଜନ। ଗୋଟିକିଆ ଦନ୍ତା ହାତୀ ବିଜନକୁ ଟେକି ନେଇ କଚାଡ଼ି ଦେବା ସହ ଦଳି ଦେଇଥିଲା। ବିଜନଙ୍କର ଚିତ୍କାର ଶୁଣି ଘର ଲୋକେ ଧାଇଁ ଆସିଥିଲେ ଓ ଘର ଲୋକଙ୍କର ଚିତ୍କାର ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଘଉଡ଼ାଇବାକୁ ସକ୍ଷମ ହୋଇଥିଲେ। କିନ୍ତୁ ସେତେବେଳକୁ ବିଜନଙ୍କର ମୃତ୍ୟୁ ହୋଇସାରିଥିଲା। ହାତୀ ପାଇଁ ନିରୀହ ଜୀବନ ଚାଲିଗଲା, ଯାହା ପାଇଁ ଲୋକମାନେ ଅସନ୍ତୋଷ ପ୍ରକାଶ କରିବା ସହ କ୍ଷତିପୂରଣ ଦାବି କରିଛନ୍ତି ଏବଂ ହାତୀକୁ ଏ ଅଞ୍ଚଳରୁ ନେଇଯିବା ପାଇଁ ବନ ବିଭାଗକୁ ଅନୁରୋଧ କରିଛନ୍ତି।
ମା ପିଠି ଧନ ମତେ ସବୁ ଭଲ ମନ୍ଦ କହିବ। ମା ପିଠି ଧନକୁ 10 ବାର କାନ୍ଦିବି, ମା ତାର ଖୋଜୁଛି, କାନ୍ଦିନି କାନ୍ଦିନି। ମା ପିଠି ଧନକୁ ମୁଇଁ 10 ବାର ଖୋଜୁଛି, ମୋ ତ ଦେବତା କିଛି ବାରୁ ନାହିଁ ଲୋ। ମା ପିଠି ଧନ କୁଆଡ଼େ ଗଲ? ମା ପିଠା କରିକି ଭଇ।
ଅନୁଗୁଳ କଣିଆରୁ କୈଳାସ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।